ବାତ୍ୟା ବେଳେ ମାଛ ମାରିବାକୁ ବାରଣ କରିବା ସତ୍ତ୍ୱେ ଅମାନିଆ ହେଉଥିବା ମତ୍ସ୍ୟଜୀବୀମାନଙ୍କୁ ସାବାଡ଼ କରିବା ପାଇଁ ଚିଲିକାରେ ପଇଁତରା ମାରୁଛନ୍ତି ପୋଲିସ। ଚିଲିକା ଭିତରେ ଡଙ୍ଗାରେ ପୋଲିସ ଟିମ୍ ସହ ଫିସରୀ ବିଭାଗର ଅଧିକାରୀମାନେ ମାରୁଛନ୍ତି ପଇଁତରା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କାଳୁପଡ଼ା ଘାଟ ଜେଟି ନିକଟ ଚିଲିକା ଭିତରେ ପୋଲିସ ଅଧିକାରୀ କୁମର ମୁଦୁଲିଙ୍କ ସହ ଫିସରୀ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର ଜଗଦୀଶ ଚନ୍ଦ୍ର ପଣ୍ଡା ଏବଂ ଟାଙ୍ଗୀ ସହକାରୀ ଫିସରୀ ଅଫିସର ଅମିୟ ନାୟକ ମିଳିତ ଭାବେ ଏହି ଚଢ଼ାଉ କରିଥିଲେ। ଚଢ଼ାଉ କରି କାଳୁପଡ଼ା ଘାଟ ଜେଟିରେ 15ରୁ ଅଧିକ ଡଙ୍ଗା ଜବତ ହୋଇଥିବା ବେଳେ 15 ଜଣ ମତ୍ସ୍ୟଜୀବୀ ଚିଲିକା ଥାନାରେ ଅଟକ ଅଛନ୍ତି। ଏହାସହ ଶରଣ ଜେଟି ନିକଟ ଚିଲିକା ଭିତରେ ମଧ୍ୟ ଚଢ଼ାଉ ଜାରି ରହିଛି। ବାତ୍ୟାକୁ ନଜର ରଖି ଚିଲିକାରେ ମାଛ ମାରିବାକୁ ବାରଣ କରିବା ପରେ ବି କେତେକ ଅମାନିଆ ମାନୁନଥିବାରୁ ପ୍ରଶାସନ ନେଇଛି ଏଭଳି ପଦକ୍ଷେପ।
ଆମେ ସମସ୍ତଙ୍କୁ ଆୱେର୍ କରିଥିଲୁ ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ କାଲି ଯେଉଁ SRC ଦେଇଥିଲେ ଯେ ଯେଉଁମାନେ ଯାଉଛନ୍ତି ମାଛ ମାରିବାକୁ, ତାଙ୍କୁ ସରକାରଙ୍କ ତରଫରୁ କୁହାଯିବ ଯେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଯେଉଁଟା ଆମର ଅଛି ଡିସାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ସେ ଅନୁସାରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ସେଥିପାଇଁ ଆମେ ସବୁ FLCରେ, ଫିସରମ୍ୟାନ୍ ଭିଲେଜରେ ଆମେ ମାଇକିଂ କରିଥିଲୁ। ମାଇକିଂ କରି ସମସ୍ତଙ୍କୁ ଆୱାରନେସ୍ କରିଥିଲୁ। ତଥାପି ଆଜି ରାତିରୁ ଆସିକି ଥିଲୁ ଏବଂ କିଛି ଡଙ୍ଗା ନ ମାନିକି ପଳାଇଥିଲେ। କାଳୁପଡ଼ା ଘାଟରେ ଦୁଇଟି କରିଥିଲୁ ଆମେ ଟିମ୍ ଏବଂ ସୋରଣରେ ମଧ୍ୟ ତିନୋଟି ଟିମ୍ ହେଇଥିଲା। ସେଠି କିଛି ଡଙ୍ଗା ଧରା ହେଇଛି, ଖବର ଆସିନାହିଁ। କିନ୍ତୁ ଏଠି ଆମେ ଗୋଟେ ଟିମ୍ ପାଖରେ ପାଞ୍ଚ ଛଅଟି ଡଙ୍ଗା ଆମେ ଜବତ କରିଛୁ। ଆର ଟିମ୍ ମଧ୍ୟ ଫେରି ନାହାନ୍ତି। ସେମାନଙ୍କ ପାଖରେ ମଧ୍ୟ ଯାହା ଖବର ଅଛି, ସେମାନେ ମଧ୍ୟ ପାଞ୍ଚ ଛଅଟି ଡଙ୍ଗାକୁ ଜବତ କରିଛନ୍ତି। ଏବଂ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଯେ ଯଦି ଆମେ ସରକାରଙ୍କ ନିର୍ଦ୍ଦେଶକୁ ନ ମାନିବା, ଡିସାଷ୍ଟର ମ୍ୟାନେଜମେଣ୍ଟ ଏଗେନଷ୍ଟରେ ଆମେ ଯାଉଛେ, ତେଣୁ ସେମାନଙ୍କୁ ଗୋଟେ କସନ ଦିଆଯାଉ। ସେମାନେ ଠିକିଲେ ଶିଖିବେ, ଆଉ କେବେ ଏମିତି ଭୁଲ କରିବେ ନାହିଁ। ଆଜି 11 ହେଲାଣି, କାଲି 12 ତାରିଖ ପର୍ଯ୍ୟନ୍ତ ଆମେ ରାତି ପର୍ଯ୍ୟନ୍ତ ଯିବୁ। 13 ତାରିଖ ଯଦି ପୁଣି ଏକ୍ସଟେଣ୍ଡ ହେବ, ତାହେଲେ ଆମେ ଯିବୁ। କିନ୍ତୁ ଆମକୁ 13 ତାରିଖ ସକାଳ ପର୍ଯ୍ୟନ୍ତ କୁହାହେଇଛି ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ଯେତେ ପର୍ଯ୍ୟନ୍ତ କୁହାହେଇଛି, ଆମେ ଦେଖିବୁ ଯେ କୌଣସି ଡଙ୍ଗା ଯାଉନାହାନ୍ତି ଭିତରକୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।